ଓଡ଼ିଶା।
ମୋ ନାଁ ହେଉଛି ରାଜୀବ ଲୋଚନ ପ୍ରଧାନ, ଅଧିବକ୍ତା, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଓ ଅଧ୍ୟକ୍ଷ, ଉତ୍କଳୀୟମ ଫାଉଣ୍ଡେସନ। ଆମ ଉତ୍କଳୀୟମ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଲା ପ୍ରକୃତି, ସଂସ୍କୃତି ଓ ମାନବିକ ଅଧିକାର ରକ୍ଷା ସମଗ୍ର ଭାରତବର୍ଷରେ ଓ ଅବହେଳିତମାନଙ୍କର ସ୍ୱର ହେଉଛି ଉତ୍କଳୀୟମ ଫାଉଣ୍ଡେସନ। ଏ ବିଶ୍ୱ ମହାମାରୀ କରୋନା ସମୟରେ ଆମ ସଂଗଠନ ଆଗକୁ ଆସି ନିଜର ଗୋଟିଏ ଗୋଟିଏ ପ୍ରୟାସ କରୁଛି ଓ ବିଶେଷ କରି ଆମେ ଧନ୍ୟବାଦ ଦେବୁ କୁଜଙ୍ଗ ଥାନାର ଆଇଆଇସି ମହୋଦୟଙ୍କୁ ଓ ବିଡ଼ିଓ ମହୋଦୟଙ୍କୁ ଓ ଆପଣଙ୍କର ତହସିଲଦାର ମହୋଦୟଙ୍କୁ। ସେମାନେ ଏହି ବିପତ୍ତି ସମୟରେ ଏଇ ଯେଉଁ କରୋନା ମହାଯୁଦ୍ଧରେ ଯୋଦ୍ଧା ହେଇ ଯେଉଁ ଲୋକମାନଙ୍କୁ ଯେଉଁ ସେବା ବା ସହଯୋଗ କରୁଛନ୍ତି, ସେମାନଙ୍କ ପାଖରେ ଆମେ ଋଣୀ ଓ ସେଇଭଳି ଯୋଦ୍ଧାମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିବାରୁ ଆମେ ନିଜେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ, ଯାହା ହଉ ଏଇଭଳି ବ୍ୟକ୍ତିବିଶେଷମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିପାରୁଛୁ। ଧନ୍ୟବାଦ।
ଆଜି ଉତ୍କଳୀୟମ ଫାଉଣ୍ଡେସନ ଟ୍ରଷ୍ଟ ଭୁବନେଶ୍ୱରର ସଦସ୍ୟମାନେ ଆସିଥିଲେ ଏବଂ ଆମ ପୋଲିସ ଡିପାର୍ଟମେଣ୍ଟର ସମସ୍ତ ସଦସ୍ୟଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ବିଶେଷ କରି ମୋତେ ସମ୍ବର୍ଦ୍ଧିତ କରିଥିଲେ ଏବଂ ଗୋଟେ ମାନପତ୍ର ପ୍ରଦାନ କରିଥିଲେ। ଯେହେତୁ ଆମେ ଏ କରୋନା ପାଇଁ ନିଜର ପରିବାରକୁ ସବୁ ଉତ୍ସର୍ଗୀକୃତ ମାନେ ବାହାରେ ରଖି ଆମେ ଲୋକମାନଙ୍କ ପାଇଁ ସେବା କରୁଛୁ, ସେଥିପାଇଁ ଆମକୁ ଉତ୍ସାହ କରିଥିଲେ, ଉତ୍ସାହ ଦେଇଥିଲେ ଏବଂ ପ୍ରେରଣା ମଧ୍ୟ ଦେଇଥିଲେ ଯେ କେମିତି ଆମେ ଦେଶର ସେବା କରୁଥାଉ। ଏବଂ ମୁଁ ତାଙ୍କୁ ବିଶେଷ କରି ଧନ୍ୟବାଦ ଦେବି। ସେମାନେ ଏତେ ଦୂରରୁ ଆସି ଆମକୁ ସମ୍ବର୍ଦ୍ଧନା କରିଥିବାରୁ ମୁଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। Thank you.
ମୁଁ ଆମର କୁଜଙ୍ଗ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଆଉ ବର୍ତ୍ତମାନ ଯେଉଁ ଅଦୃଶ୍ୟ ଶକ୍ତି କବଳରେ ବର୍ତ୍ତମାନ ସାରା ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ସବୁବେଳେ ସେ କାର୍ଯ୍ୟରତ ଅଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଉତ୍କଳୀୟ ମନ୍ତ୍ରୀ ସାର୍ ମହୋଦୟଙ୍କୁ ଅନୁରୋଧ କରୁଛି, ସାର୍ ଆମର ମାନପତ୍ର ଦେଇକି ଆମର ସାହୁ ସାର୍ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରେ।
ଓଡ଼ିଶା।